ଏମିତି ବି ଆସେ ମୃତ୍ୟୁ। ଟ୍ରେନ୍ ଚକା ତଳେ ଚାପି ହୋଇ ଚାଲିଗଲା ଛଅ ନିରୀହ ଜୀବନ। ଯେମିତିକି ସତେ ନରହନ୍ତା ଟ୍ରେନ୍ଟି ଅପେକ୍ଷା କରିଥିଲା ଏଇ ଛଅ ଜୀବନ ନେବା ପାଇଁ। ଗତକାଲି ଅପରାହ୍ନରେ କାଳବୈଶାଖୀ ଯୋଗୁଁ ହୋଇଥିଲା ଘୂର୍ଣ୍ଣିଝଡ଼। ଘଡ଼ଘଡ଼ି ସାଙ୍ଗକୁ ମୂଷଳଧାରାରେ ବର୍ଷା ଆରମ୍ଭ ହୋଇଯାଇଥିଲା। ତେଣୁ ଟ୍ରେନ୍ ପଟରିରେ କାମ କରୁଥିବା ଶ୍ରମିକମାନେ ବର୍ଷା, ପବନ ଓ ଘଡ଼ଘଡ଼ି ଦାଉରୁ ରକ୍ଷା ପାଇବା ପାଇଁ ସେଠାରେ ଥୁଆ ହୋଇଥିବା ଏକ ଇଞ୍ଜିନ୍ ବିହୀନ ବଗି ତଳେ ଆଶ୍ରୟ ନେଇଥିଲେ। କିନ୍ତୁ ବିଧିର ବିଧାନ କେ କରିବ ଆନ। ମୃତ୍ୟୁ ରୂପରେ ଚାହିଁ ବସିଥିବା ଟ୍ରେନ୍ ବଗିଟି ହଠାତ୍ ପବନର ପ୍ରକୋପରେ ଆପଣା ଛାଏଁ ଗଡ଼ି ଯାଇଥିଲା ଓ ନେଇଯାଇଥିଲା 8 ଜଣଙ୍କ ମଧ୍ୟରୁ 6 ଜଣଙ୍କର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ରୋଡ ରେଳ ଷ୍ଟେସନ ନିକଟରେ। ମୃତ 6 ଜଣ ଶ୍ରମିକ ହେଉଛନ୍ତି କୋରେଇ ଅଞ୍ଚଳର ବୋଲି ଜଣାପଡ଼ିଛି। ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଏହି ଗରିବ ପରିବାରମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। କିନ୍ତୁ କିଭଳି ଏହି ଇଞ୍ଜିନ୍ ବିହୀନ ବଗି ଆପେ ଆପେ ଗଡ଼ି ଯାଇଥିଲା, ତାହା ଏବେ ରେଳବାଇ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧା DRM Rikesh ରାୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ସ୍ଥାନୀୟ ଲୋକମାନେ ରେଳ ବିଭାଗ ତରଫରୁ ମୃତକ ପରିବାରମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଦାବି କରିଛନ୍ତି ଓ ଅନ୍ୟ 2 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଯାଜପୁରରୁ ନିହାର ରଞ୍ଜନ ରାଉତଙ୍କ report, metro TV Odisha.
Prepare your precious wedding moments. We have bank.